ଆଖିରେ ପୋଡ଼ାଜଳା, ତଣ୍ଟି ଦରଜ, ବିଷାକ୍ତ ବଳୟରେ ଦିଲ୍ଲୀବାସୀ। ଦୀପାବଳି ପୂର୍ବରୁ ଦିଲ୍ଲୀ ପ୍ରଦୂଷଣ ସ୍ତର ରେକର୍ଡ ସ୍ତରରେ ପହଞ୍ଚିଛି। ଅସମ୍ଭାଳ ଆଡ଼କୁ ଯାଉଛି ସ୍ଥିତି। ନୋଏଡା, ଗାଜିଆବାଦରେ ମଧ୍ୟ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗତକାଲି ରାତି 1ଟାରେ ଦିଲ୍ଲୀର ଅଶୋକ ବିହାର ଅଞ୍ଚଳରେ ବାୟୁ ଗୁଣବତ୍ତା ମାନ 999ରେ ପହଞ୍ଚି ଯାଇଥିଲା। ଆଜି ଅନେକ ଅଞ୍ଚଳରେ ସକାଳ 7ଟାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଛି। ବାୟୁ ଏତେ ମାତ୍ରାରେ ପ୍ରଦୂଷିତ ହୋଇଛି ଯେ ରାସ୍ତାରେ କୁହୁଡ଼ିର ଭ୍ରମ ମଧ୍ୟ ସୃଷ୍ଟି ହେଉଛି। ଅନେକ ସ୍ଥାନରେ ଆକାଶ ଦେଖାଯାଉ ନାହିଁ କି ଠିକ୍ରେ ସୂର୍ଯ୍ୟ କିରଣ ବି ଦେଖାଯାଉନଥିବା ଭଳି ସ୍ଥିତି ରହିଛି। ରାସ୍ତାରେ ଯିବାକୁ ହେଲେ ଲୋକଙ୍କୁ ଦିନରେ ମଧ୍ୟ ଗାଡ଼ି ଲାଇଟ୍ ଲଗାଇ ଯିବାକୁ ପଡୁଛି। ବାୟୁ ପ୍ରଦୂଷଣର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଅନେକ କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର। 10 ନଭେମ୍ବର ଯାଏ ପ୍ରାଇମେରୀ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ କରିବା ପାଇଁ କୁହାଯାଇଛି।
वेदर बहुत ही बैड है, इवन कुछ भी नहीं दिख रहा है। मैंने फोटो भी ली है तो अब ये सूरज थोड़ा सा दिखा है, अदरवाइज ये भी नहीं दिख रहा था। राष्ट्रपति भवन, कर्तव्य पथ से इंडिया गेट और पीछे राष्ट्रपति भवन बिल्कुल क्लियर पिक्चर होती थी, कुछ भी नहीं दिख रहा। बहुत बुरा वेदर है, सांस फूल रही है इसमें, आंखों में बहुत तेज जलन है और पानी बह रहा है और इसका कोई इलाज समझ नहीं आ रहा, क्या करें। मैं कहना चाहूंगा कि एक जगह नकली बारिश होती है, पहले पेड़ों को भी धुलाते थे, सड़कों पे भी पानी डालते थे, पर अभी वो कुछ बहुत कम दिख रहा है। कृत्रिम बारिश भी इसका एक इलाज है। या तो हवा के ब्लोअर लगा दिए जाएं, जो एयर कहीं फ्लो हो जाए, बाहर चली जाए, साफ हो जाए, पर दिख रहा है कि ऐसा कुछ हो नहीं पा रहा है।